ଦାରିଙ୍ଗବାଡି ଟିମ୍ର 2 ମିନିଟ୍ ଶେଷ ହୋଇଯାଇଛି। ଆଉ ଗୋଟେ ମିନିଟ୍ ଭିତରେ ଯଦି ପଏଣ୍ଟ ନେଇ ନ ପାରନ୍ତି, ତାହେଲେ ସାଇଡ୍ ଚାଲିଯିବ ଅପରପକ୍ଷ ଦଳକୁ।
କରିଦେବା କଥା ବୋଲେ ମାଡ଼ ହେବ ନାଇଁ। ନୂଆ ଖେଳ ପୁରୁଣାକୁ ପଳେଇ ଆଇଲା।
ବଲଟି ଆଉଟ୍, ଯାହାଫଳରେ ଆଉ ଏକ ପଏଣ୍ଟ ହାସଲ କରିଛି ଦାରିଙ୍ଗବାଡି। ଏଥିମଧ୍ୟରେ ଦାରିଙ୍ଗବାଡି 5 ଏବଂ ଲାଇନପଡା 3। ଆମର ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି, ଗାଡ଼ି ଗୁଡ଼ାକ କେମିତି ଏଠି ରହିବ ନାହିଁ ସେଥିପ୍ରତି ଟିକେ ଧ୍ୟାନ ଦେବେ। ଗାଡ଼ି ସବୁ ପଛପଟେ ପଠାନ୍ତୁ। ଏଥିମଧ୍ୟରେ ବଲଟି ଆଉଟ୍, ଯାହାଫଳରେ ସାଇଡ୍ ହାସଲ କରିଛି ଲାଇନପଡା। ଲାଇନପଡା 3 ଏବଂ ଦାରିଙ୍ଗବାଡି 5।
ବର୍ତ୍ତମାନ ସୁଦ୍ଧା ନର୍ମାଲ ଗେମ୍ର 20 ମିନିଟ୍ ଅତିକ୍ରମ ହୋଇସାରିଲାଣି।
ବଲକୁ ପଠାଇବାରେ ବିଫଳ ଦାରିଙ୍ଗବାଡି ଖେଳାଳି, ଯାହାଫଳରେ ପଏଣ୍ଟ ଅର୍ଜନ କରିଛି ଲାଇନପଡା। ଲାଇନପଡା 4 ଏବଂ ଦାରିଙ୍ଗବାଡି 5। ସୁନ୍ଦର ସଟ୍ ମାରିଥିଲେ ଲାଇନପଡାର ବାପି, କିନ୍ତୁ ବଲଟି ସୀମାରେଖା ପାର ହେଇଯାଇଛି, ଯାହାଫଳରେ ସାଇଡ୍ ପାଇଛି ଦାରିଙ୍ଗବାଡି। ଦାରିଙ୍ଗବାଡି 5 ଏବଂ ଲାଇନପଡା 4।
ଚାଇନିଜ ଲିଙ୍କୁ ପୁରା ଷ୍ଟାଇଲରେ ନେଟ୍ କାଢ଼ିକିରି ସେପଟେ ଡ୍ରପ୍ ପକାଉଥିଲେ। ସୁନ୍ଦର ସୁଇଙ୍ଗ ମାରିଛନ୍ତି ଦାରିଙ୍ଗବାଡ଼ିର ଦୁର୍ଦ୍ଦଶ ଖେଳାଳି ଟିଙ୍ଗିରି, ଯାହାଫଳରେ ଏକ ପଏଣ୍ଟ ଅର୍ଜନ କରିଛି ଦାରିଙ୍ଗବାଡି। ଦାରିଙ୍ଗବାଡି 6 ଏବଂ ଲାଇନପଡା 4। ଉଭୟ ଦଳରେ ତାରକା ଖଚିତ ଖେଳାଳି। ଦାରିଙ୍ଗବାଡ଼ିର ଖେଳାଳି ଟିଙ୍ଗିରି ଭାଇ ଯିଏ ପ୍ରହାର ଜାରି ରଖିଛନ୍ତି।
ଆରେ ମୁଁ ତ ଫୋନ କରି କହିଲି, କହି ଯାଇଛି ବୋଲି ଫୋନ କଲା। ଆସ। ସେଇଆ ତ କହୁଛି। ଖାଇ ରହିଥିଲା, ଆଜି କିଏ ଖାଇବ? ମୁଁ ଖାଇଲି ବା ଅଣ୍ଡା ଫଣ୍ଡା ଡାଲି।
ଧୀରେ ଧୀରେ ଦର୍ଶକଙ୍କର ସମାବେଶ ବଢ଼ିବାରେ ଲାଗିଛି।
ବର୍ତ୍ତମାନ ସୁଦ୍ଧା ନର୍ମାଲ ଗେମ୍ର 25 ମିନିଟ୍ ଖେଳ ଶେଷ ହୋଇଯାଇଛି। ଆଉ ନର୍ମାଲ ଗେମ୍ର 15 ମିନିଟ୍ ବାକି ରହିଛି। ଦାରିଙ୍ଗବାଡି ଟିମ୍ର ସାଇଡ୍ ନେଇ ବର୍ତ୍ତମାନ 2 ମିନିଟ୍ ଶେଷ ହୋଇଛି। ଆଉ ଗୋଟେ ମିନିଟ୍ ଭିତରେ ଯଦି କୌଣସି ପଏଣ୍ଟ ନ ନେଇ ପାରନ୍ତି, ତାହେଲେ ସାଇଡ୍ ଚାଲିଯିବ ଲାଇନପଡା ଦଳକୁ।
ସୁନ୍ଦର ପ୍ରହାର ଜାରି ରଖିଛନ୍ତି ଦାରିଙ୍ଗବାଡି। ବଲଟି ଆଉଟ୍, ଯାହାଫଳରେ ସାଇଡ୍ ପାଇଛି ଲାଇନପଡା। ଲାଇନପଡା 4 ଏବଂ ଦାରିଙ୍ଗବାଡି 6।
ଉଭୟ ଦଳରେ ଚିତ୍ତାକର୍ଷକ ଖେଳାଳି ସୁନ୍ଦର ପ୍ରୟାସ କରିଛନ୍ତି ଏଠାରେ ଲାଇନପଡ଼ାର ଅଗସ୍ତି ଭାଇ।
ଆଡ଼େ
ଭଲ ବଲଟିଏ ନେଲେ ଲାଇନରୁ।
4-6।
ଲାଇନପଡ଼ାର ଲୋରା ଫାର୍ଷ୍ଟ ପୋଜିସନରେ ସେ ତାଙ୍କର ପ୍ରହାର ଜାରି କରିଛନ୍ତି।
ଦାରିଙ୍ଗବାଡ଼ି।
ସ୍କୁଲରୁ ଏବେ ଆସିଲୁ କି?
ହଁ।
ଲସ୍କର ଲୋରା
ସାଇଡ୍ର ଗୋଟେ ମିନିଟ୍ ଶେଷ ଲାଇନପଡ଼ା ଟିମ୍ର।
ସୁନ୍ଦର ସଟ୍ ମାରିଥିଲେ ବାପି।
ହଁ।
ଭଲ ପ୍ରୟାସ ଜାରି ରଖିଛି ଏଠାରେ ଲାଇନପଡ଼ା। ଦେଖାଯାଉ ପରିଣାମ କ'ଣ ହେଉଛି।
ମୁଁ ନେରବାରେ। ହଁ, ଲାଇନ ପଡ଼ା
ହଁ,
ହଁ।
କାଲି ରାତିରେ ପଳେଇ ଟାଇମିଂ
ପଡ଼ିବ ଯେମିତି ବି ସାଇଡ୍ ଯିବ।
ଦେଖିଲା କି କୋଉଠି?
ସୁନ୍ଦର ନେଟ୍ କାଢିଛନ୍ତି ଚାଇନିଜ ଲିକୁ।
ହଁ, ଚାଳିଶ।
ସ୍କୁଲରେ କରିଛୁ, ସ୍କୁଲରେ।
2 ମିନିଟ୍ ଶେଷ ହେଇଛି ଲାଇନପଡ଼ା ଟିମ୍ର। ଗୋଟେ ମିନିଟ୍ ଭିତରେ ଯଦି କୌଣସି ପଏଣ୍ଟ ନ ନେଇ ପାରନ୍ତି, ତାହେଲେ ସାଇଡ୍ ଚାଲିଯିବ ଦାରିଙ୍ଗବାଡ଼ି ଟିମ୍କୁ।
ହଁ, ସେ ଏନେ ପାଖେ। ହଁ, ଏନେ ଏଇବାର
ପ୍ରହାର ଉପରେ ପ୍ରହାର ଚଲେଇଛନ୍ତି ଲାଇନପଡ଼ାର ଖେଳାଳି। ବାহ, ସୁନ୍ଦର ନେଟ୍ ଚାଇନିଜ ଲିକୁ ଦ୍ୱାରା।
ହଁ।
ହଉ, ତୁ ଯା, ଖା ଯା।
ହଁ।
ଝିଅ, ଖା ଯା, ମୁଁ ଘରକୁ ଗଲେ ଫୋନ କରିବି।
ହଁ, କକ୍ଷା ସ୍କୁଟି କାହିଁକି
ଏତେ ଭାଗର ବଲଟି ଆଉଟ୍, ଯାହାଫଳରେ ସାଇଡ୍ ଚାଲି ଯାଇଛି ଦାରିଙ୍ଗବାଡି ହାତକୁ। ଦାରିଙ୍ଗବାଡି 6 ଏବଂ ଲାଇନପଡା 4।
ବର୍ତ୍ତମାନ ସୁଦ୍ଧା ନର୍ମାଲ ଗେମ୍ର 30 ମିନିଟ୍ ଖେଳ ଶେଷ ହୋଇସାରିଛି।
ରୂପା ନକ୍ସଲ।
ଆଉ 10 ମିନିଟ୍ ପରେ
ତାର ପ୍ଲେଟା ଦେଖିବା।
ପାୱାର ପ୍ଲେ ଆରମ୍ଭ ହେବ।
ମାନେ କନ୍ଧମାଳ ଆଡ଼େ କିନ୍ତୁ ହଁ। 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 ବା କେ ଜାଣେ ଫେର କଲ ପୁଲିସ ନାଇଁ। ଏ ଭଣଜା ଫୋନ କି ଆମ୍ବା ଏମ୍ବ ଖେଳ ମାନେ ଆମ୍ବା ଏମ୍ବ ଖେଳ ମାନେ କେ ଜାଣେ ଏଡ଼େ ଭଣଜା ଫୋନ କି ବାଦର ଦିନ ମନ ଆଡ଼େ। ହଁ। ଭଞ୍ଜନଗର ନା ରନ୍ଧେନି ଏ ଟିମ୍ ଅଗଷ୍ଟ ଦିନ ପଇସା ଶିଖି ମନ ଟିମ୍।
ଗୁଡ୍ ଜଜମେଣ୍ଟ ବାପିଙ୍କ ଦ୍ୱାରା, ଯାହାଫଳରେ ସାଇଡ୍ ପାଇଯାଇଛି ପୁଣି ଲାଇନପଡା। ଲାଇନପଡା 4 ଏବଂ ଦାରିଙ୍ଗବାଡି 6।
ହଁ, 6-4। ହଁ ହଁ, ଯଦି ଦିଟା ଯଦି ସିରିଏଲ ନେଲେ କହିଲେ ସରିଲା ଆଉ। ହଁ, ଅଧଘଣ୍ଟା ହେଲାନି। କାଇରେ ଆଉଛ? କାଇରେ ଆଉଛ? ଅମୂଲ୍ୟ ଠଣେ ଅମୂଲ୍ୟ ଲେଟ୍। ହଉ, ଆ ବସରେ ଆଉ ଯିବା ମିଶିକି। ହେଲା।
ହ୍ୟାଲୋ, ଯେଉଁମାନେ ରାସ୍ତା ମଝିରେ ଗାଡ଼ି ରଖିଛନ୍ତି ସେମାନେ
ଅଗସ୍ତି।
ପଛକୁ ରଖିଦିଅନ୍ତୁ। ରାସ୍ତାରେ ଯେଉଁମାନେ ଗାଡ଼ି ରଖିଛନ୍ତି ସେମାନେ ଭିତରକୁ ରଖିଦିଅନ୍ତୁ ଦୟାକରି।
ସେ ଗାଁରେ।
ଭୁଲ ବୁଝାମଣା, ଯାହାଫଳରେ ବଲ୍ ନେବାରେ ବିଫଳ ଦାରିଙ୍ଗବାଡି ଖେଳାଳି ଭାଇ। ସାଇଡ୍ ପାଇଛି, ସରି, ପଏଣ୍ଟ ପାଇଛି ଲାଇନପଡ଼ା।
ଆଜ୍ଞା।
ଇତିମଧ୍ୟରେ ଲାଇନପଡ଼ା 5 ଏବଂ ଦାରିଙ୍ଗବାଡି 6। ଖେଳ ଚାଲିଛି ଆଉ ବରାବର ଚାଲିଛି।
ଦାରିଙ୍ଗବାଡ଼ି ଏରା ସେଟଅପ୍ ହେଲେ ହେଲେ ହେଲା, ନହେଲେ ରାଉରକେଲା ହଁ ନା। ଏବାର ବାନର ବିଜଟେ ମାନେ ହଁ।
ଦାରିଙ୍ଗବାଡି ପ୍ରଥମ ଟାଇମ୍ ଆଉଟ୍।
ଇତିମଧ୍ୟରେ ପୁନର୍ବାର ଖେଳଟି ଆରମ୍ଭ ହୋଇଯାଇଛି। ସାଇଡ୍ ରଖିଛି ଦାରିଙ୍ଗବାଡି, ଦାରିଙ୍ଗବାଡି 6 ଏବଂ ଲାଇନପଡ଼ା 5। ଆମର ଜଣେ ଖେଳପ୍ରେମୀ ଭାଇ ପଦ୍ମନାଭ ମହାପାତ୍ର, ସେ କ୍ଲିନ୍ ସିଙ୍ଗଲ ପିଚ୍ ପାଇଁ 100 ଟଙ୍କା ରଖିଛନ୍ତି। ଉଭୟ ଦଳର ଖେଳାଳି, ଯେଉଁ ଖେଳାଳି ଆଟାକ୍ ଲାଇନ୍ ଭିତରେ single line clean pitch up କରିବେ, ତାକୁ 100 ଟଙ୍କା ଦେବେ। ଆଟାକ୍ ଲାଇନ୍ ଭିତରେ ପଡ଼ିଲେ ହିଁ 100 ଟଙ୍କା, କ୍ଲିନ୍ ପିଚ୍ ଅପ୍।
ଦାରିଙ୍ଗବାଡି ଟିମ୍ର ସାଇଡ୍ ନେବାର ଗୋଟେ ମିନିଟ୍ ଶେଷ ହୋଇସାରିଛି। ଆଉ 2 ମିନିଟ୍ ଭିତରେ ସେ ଯଦି ପଏଣ୍ଟ ନ ନେବେ, ତାହେଲେ ସାଇଡ୍ ଚାଲିଯିବ ଲାଇନପଡ଼ା ପାଖକୁ।
ନର୍ମାଲ ଗେମ୍ ସରିବା ପାଇଁ ଆଉ 4 ମିନିଟ୍ ବାକି ରହିଲା। ଏହାପରେ 20 ମିନିଟ୍ ପାୱାର ପ୍ଲେ।
ମାର ବଲଟା।
ଦାରିଙ୍ଗବାଡି ଟିମ୍ର 2 ମିନିଟ୍ ଟାଇମ୍ ଶେଷ ହୋଇସାରିଛି। ଯଦି ଆଉ ଗୋଟେ ମିନିଟ୍ ଭିତରେ ଯଦି ପଏଣ୍ଟ ନ ନିଅନ୍ତି, ତାହେଲେ ସାଇଡ୍ ଚାଲିଯିବ ଲାଇନପଡ଼ା ଟିମ୍କୁ।
ଭୁଲ ବୁଝାମଣା, ଯାହାଫଳରେ ଲାଇନପଡ଼ା 5 ଏବଂ ଦାରିଙ୍ଗବାଡି 6। ହୁଏ ହୁଏ, ଛୋଟ ଛୋଟ ଭୁଲ ହେଇଯାଏ, ରାଗିଲେ ଗାଳି କଲେ ହବ କି? ଭୁଲ ନ ହେଇଥିଲେ ତ ଭଗବାନ ହେଇଯାଇଥାନ୍ତୁ ଆମେ।
ନର୍ମାଲ ଗେମ୍ରେ ଶେଷ 2 ମିନିଟ୍।
ବଲଟି ଆଉଟ୍, ଯାହାଫଳରେ ସାଇଡ୍ ଚାଲିଯାଇଛି ଦାରିଙ୍ଗବାଡି ହାତକୁ। ଦାରିଙ୍ଗବାଡି 6 ଏବଂ ଲାଇନପଡ଼ା 5। ଜାଲ ରକ୍ଷା କରିବାରେ ଦାରିଙ୍ଗବାଡ଼ିର ଜାଲୁଆ ଭାଇ ବିଫଳ, ଯାହାଫଳରେ ସାଇଡ୍ ପାଇଯାଇଛି ଲାଇନପଡ଼ା। ଲାଇନପଡ଼ା 5 ଏବଂ ଦାରିଙ୍ଗବାଡି 6। ଅନ୍ତିମ ଦେଢ଼ ମିନିଟ୍ ନର୍ମାଲ ଗେମ୍ ସମାପ୍ତ ହେବା ପାଇଁ। ଏହାପରେ ପାୱାର ପ୍ଲେ ଷ୍ଟାର୍ଟ ହେଇଯିବ।
ଭୁଲ ବୁଝାମଣା, ଯାହାଫଳରେ ବଲ୍ ପଠାଇବାରେ ଲାଇନପଡ଼ାର ଖେଳାଳି ବିଫଳ। ସାଇଡ୍ ପାଇଛି ଦାରିଙ୍ଗବାଡି। ଦାରିଙ୍ଗବାଡି 6, ଲାଇନପଡ଼ା 5। ଅନ୍ତିମ 1 ମିନିଟ୍, ଏହାପରେ ପାୱାର ପ୍ଲେ ଷ୍ଟାର୍ଟ ହେଇଯିବ। ଆଉ 40 ସେକେଣ୍ଡ, ଆଉ 30 ସେକେଣ୍ଡ,
ଏବେ ଦେଖ ନାଇଁ, ଏବେ ଆସିବାକୁ ପଡିବ ନା।
ସେ ସାଇଡ୍ ରଖିଦେଇଛି।
ପାୱାର ପ୍ଲେଟା ଆସିଲା ପରେ ତ ଠିକ ଲାଗିବ ନା।
ଆଉ 20 ସେକେଣ୍ଡ।
ଏଇଟା ଦେଖ ଆରାମ।
ଆମର କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯିବ। 10, 9, 8, 7, 6, 5, 4, 3, 2, 1। ଏଥିମଧ୍ୟରେ ଆମର ଗେମ୍।